ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଫେସବୁକ ପୋଷ୍ଟକୁ ନେଇ କେନ୍ଦ୍ରାପଡ଼ାରେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଫେସବୁକ ଆକାଉଣ୍ଟରୁ ମିଶନ ଶକ୍ତି ଓଡ଼ିଶା ସମ୍ପାଦିକା ତଥା କମିଶନର ସୁଜାତା ରାଉତ କାର୍ତ୍ତିକେୟନ ନିଜ ପଦରୁ ଇସ୍ତଫା ଦେଇ ନିଜ ଜନ୍ମମାଟି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଲଢ଼ିପାରନ୍ତି ବୋଲି ଏକ ମତାମତ ଲୋଡ଼ି ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ କେନ୍ଦ୍ରାପଡ଼ାରେ ରାଜନୀତି ଜୋର ଧରିଛି।
ନାଇସ୍ ଲୋକ, କେନ୍ଦ୍ରାପଡ଼ାରେ ତାଙ୍କର ଜନ୍ମ। କିନ୍ତୁ ମୋର କହିବା କଥା ଯେ ରାଜନୀତିକି ଆସିବା ପୂର୍ବରୁ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଦରକାର, ଏ ବାସୀଙ୍କ ସହିତ ପୁରା ଓଡ଼ିଶା ଜାଣିଛି ଯେ ତିନିମାରରେ ଥିବା ବିଶିଷ୍ଟ ବ୍ୟକ୍ତି ରାଜ୍ୟ ଶାସନ କରୁଛନ୍ତି। ତେଣୁ ତାଙ୍କୁ ଖୁସି କରିବା ପାଇଁ ଏଇ ଅଯଥା ପୋଷ୍ଟ ସବୁ କରୁଛନ୍ତି। ସେଥିରେ କ'ଣ ଅଛି? କେବଳ ତିନିମାଲାକୁ ଖୁସି କରିବା ପାଇଁ ଅମର ପଟ୍ଟନାୟକ ନିଶ୍ଚିତ ଭାବରେ ପୋଷ୍ଟ କରିଛନ୍ତି। କେବଳ ଅମର ପଟ୍ଟନାୟକ ନୁହେଁ, ଅନେକ ଲୋକ ଏଭଳି ପୋଷ୍ଟ କରୁଛନ୍ତି କେବଳ ସେଇ ତିନିମାଲା ବାଲାଙ୍କୁ ଖୁସି କରିବା ପାଇଁ। ତେଣୁ ଏଥିରେ କିଛି ବିଚିତ୍ରତା ନାହିଁ।
ରାଜନୈତିକ ମାହୋଲରେ ଏହା ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାକୁ ନେଇ ତୁରନ୍ତ ରାଜ୍ୟସଭା ସାଂସଦ ତାଙ୍କ ଆକାଉଣ୍ଟରୁ ଆଉ ଏକ ପୋଷ୍ଟ କରି ଜଣାଇଥିଲେ ଯେ ତାଙ୍କ ଫେସବୁକ୍ ଆକାଉଣ୍ଟକୁ କେହି ଜଣେ ହ୍ୟାକ୍ କରି ଏହାକୁ ପୋଷ୍ଟ କରିଛି ବୋଲି। କିନ୍ତୁ ପୂର୍ବରୁ ସାଂସଦଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ପୋଷ୍ଟ ହୋଇଥିବା ପୋଷ୍ଟଟି ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ କେନ୍ଦ୍ରାପଡ଼ାରେ ପୂର୍ବରୁ ଚର୍ଚ୍ଚା ଚାଲୁଥିବା ବେଳେ ରାଜ୍ୟସଭା ସାଂସଦଙ୍କ ଆକାଉଣ୍ଟରୁ ହୋଇଥିବା ପୋଷ୍ଟ ପରେ ସଫେଇ ଦେଇ ଆକାଉଣ୍ଟ ହ୍ୟାକ୍ ହୋଇଥିବା ବୋଲି କହିଥିଲେ। ଏବେ ଏହା ତଦନ୍ତ ହେଲା ପରେ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। କିଛିଦିନ ପୂର୍ବରୁ 5ଟି ସଚିବ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ, ଯେଉଁଥିରେ କେନ୍ଦ୍ରାପଡ଼ା ବିକାଶକୁ ନେଇ ଅନେକ କାର୍ଯ୍ୟପନ୍ଥା ଆପଣାଯାଇଥିଲା ଓ ଅନେକ କାର୍ଯ୍ୟକୁ ହାତକୁ ନିଆଯାଇଥିଲା। ଏହାର କିଛିଦିନ ପରେ ଏଭଳି ପୋଷ୍ଟକୁ ନେଇ ଏବେ କେନ୍ଦ୍ରାପଡ଼ାରେ ଛକ ଛକ ଚା ଖୁଡ଼ିରେ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଗତକାଲି ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ପୋଷ୍ଟ କରିଥିଲେ ଯେ ଆମର ଯେ ହେଉଛନ୍ତି ମିଶନ ଶକ୍ତି ସଚିବ ଯିଏ ଅଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କର ଜନ୍ମ ପଟ୍ଟାମୁଣ୍ଡାଇ ବୋଲୁରିଆ ଅଞ୍ଚଳ, ସିଏ କହିବା କଥାଟା ଯେ ସେ ପାଟକୁରା କିମ୍ବା ମହାକାଳପଡ଼ା ଅଞ୍ଚଳରୁ ପ୍ରାର୍ଥୀ ହେଇପାରନ୍ତି, ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାରେ ଜିଲ୍ଲାରେ ପ୍ରାର୍ଥୀ ହେଇପାରନ୍ତି। ଏବଂ ଆଜି ପୁଣି ସେ ପୁଣି ଲେଖିଛନ୍ତି ଯେ ମୋ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଛି। ତେଣୁ ସତ୍ୟତା ସମ୍ପର୍କରେ ଯାହା ଥାଉ ନା କାହିଁକି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ସେଟା ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ଏବଂ ଯେ ଇଏ ସମ୍ପର୍କରେ ଯେତେବେଳେ ପାଣ୍ଡିଆନ ସାହେବ ଆସିଥିଲେ, ସେତେବେଳଠୁ ଏବେ ଆଲୋଚନା ଆହୁରି ଜୋର ହେଲା ଏବଂ ଏ ଅମର ପଟ୍ଟନାୟକଙ୍କର ଏଇ ମତାମତ ଏଟାକୁ ଆହୁରି ଧ୍ରୁବୀକରଣ କରେଇଛି ଏବଂ ସେ କହୁଛନ୍ତି ଯେ ଫେସବୁକ୍ ପୋଷ୍ଟ ହ୍ୟାକ୍ ହେଇଛି ବୋଲି। ତେଣୁ ଏ ସମ୍ପର୍କରେ ଚର୍ଚ୍ଚା ଚାଲିଛି ଏବଂ ଏ ସତ୍ୟତା ସମ୍ପର୍କରେ ଆମେ ଜାଣିବା ପାଇଁ ଚାହୁଁଛୁ, ବାସ୍ତବତା କ'ଣ, ଯେ ପ୍ରକୃତରେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଏଇଟା ଆଭିମୁଖ୍ୟ ନା ସେ ଭୁଲ କ୍ରମେ ଛାଡ଼ିକି ଆଜି କହୁଛନ୍ତି ଯେ ହ୍ୟାକ୍ ହେଇଛି ବୋଲି, ଏ ସମ୍ପର୍କରେ ଜାଣିବାର ଆବଶ୍ୟକତା ପଡ଼ୁଛି।
ଯାହା ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି ବା ତାଙ୍କର ଟ୍ୱିଟ୍ରେ ଆସିଥିଲା ଯେ ଫେସବୁକ୍ ପୋଷ୍ଟ ଯେଉଁ ବାହାରିଥିଲା ଯେ ସୁଜାତା ପାଣ୍ଡିଆନ କେନ୍ଦ୍ରାପଡ଼ାରୁ ବିଧାୟିକା କ୍ୟାଣ୍ଡିଡେଟ୍ ହେବେ ଏବଂ ପାଟକୁରାରୁ, ଇଏ ବି ମଧ୍ୟ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ କଥା। କେନ୍ଦ୍ରାପଡ଼ାର ଝିଅ ସୁଜାତା ପାଣ୍ଡିଆନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ପେଶାଲ ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକ ରହୁଛି, ତାର ଯେଉଁ ବଲୁରିଆ ଗ୍ରାମର ଝିଅ, ଆମେମାନେ କହୁଛୁ ଆମ ଜିଲ୍ଲାର ଝିଅ, ଆମେ ନିଶ୍ଚିନ୍ତ ଭାବରେ ଗର୍ବ କରୁଛୁ ଏବଂ ଏହାକୁ ନେଇକି ମଧ୍ୟ ଆମେ ଖୁସି ଅଛୁ। ଯଦି ସେ ବି ପାଟକୁରାରୁ ବିଧାୟିକା କ୍ୟାଣ୍ଡିଡେଟ୍ ହୁଅନ୍ତି, ନିଶ୍ଚିନ୍ତ ଭାବରେ ଜିତିବେ। କଥାରେ ସତ୍ୟତା ଅଛି ଯାହା ଅମର ପଟ୍ଟନାୟକ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ହାୱା ଚାଲିଥିଲା ଯେ ନିଶ୍ଚିନ୍ତ ଭାବରେ ମହାକାଳପଡ଼ାରୁ ଛିଡ଼ା ହେବେ, ରାଜନଗରରୁ ଛିଡ଼ା ହେଇପାରନ୍ତି, ପାଟକୁରା ଛିଡ଼ା ହେଇପାରନ୍ତୁ। ଏଥିରେ କୌଣସି ଦୁଇ ମତ ନାହିଁ। ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେକୌଣସି ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବେ, ଆମ୍ଭେମାନେ ସ୍ୱାଗତ କରିବୁ, ଯେହେତୁ ଆମର ଝିଅ। ତେଣୁ ସେ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ବି ମଧ୍ୟ ଜିତିବେ। ଏଠି ଜଣାପଡ଼ୁଛି ଅମର ପଟ୍ଟନାୟକଙ୍କ ଭିତରେ କିଛି ଅସନ୍ତୋଷ ଅଛି, ଯାହାଦ୍ୱାରା ସେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ କହୁଛନ୍ତି ଯେ ମୋର ଫେସବୁକ୍ ଆକାଉଣ୍ଟ କେହି ହ୍ୟାକ୍ କରୁଛି, ଯଦି ଏକ ଏମ୍ପିଙ୍କ ଫେସବୁକ୍ ହ୍ୟାକ୍ ହୋଇଯାଏ, ତାହେଲେ ସାଧାରଣ ଲୋକଙ୍କର ଫେସବୁକ୍ ଆଉ ହ୍ୱାଟ୍ସଆପ୍ ତ ହ୍ୟାକ୍ କାହିଁକି ନ ହେବ, ବନ୍ଦ କାହିଁକି ନ ହେବ? ଇଏ ନିଶ୍ଚିନ୍ତ ଭାବରେ ମିଥ୍ୟା, ନିଶ୍ଚିନ୍ତ ଭାବରେ ସତ କହିଛନ୍ତି। ଏଥିରେ କୌଣସି
ଚର୍ଚ୍ଚା ଜୋର।
ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଫେସବୁକ୍ ପୋଷ୍ଟକୁ ନେଇ କେନ୍ଦ୍ରାପଡ଼ାରେ ରାଜନୀତି ଏବେ ଚା ଖଟିରେ ଚର୍ଚ୍ଚାର ବିଷୟ ପାଲଟିଲା ବେଳେ ଏବେ ଏହା ଘଟଣାକୁ ଅମର ପଟ୍ଟନାୟକ ନିଜେ ପୁନର୍ବାର ପୋଷ୍ଟ କରି ଜଣାଇଛନ୍ତି, ତାଙ୍କ ଆକାଉଣ୍ଟକୁ କେହି ଜଣେ ଦୁର୍ବୃତ୍ତ ହ୍ୟାକ୍ କରିଥିଲେ। କିନ୍ତୁ ଏହାକୁ ନେଇ ତଦନ୍ତ କରାଗଲେ ନିଶ୍ଚିତ ଭାବେ ଏହାର ସଠିକ୍ ରୂପ ସାମ୍ନାକୁ ଆସିପାରିବ ବୋଲି କେନ୍ଦ୍ରାପଡ଼ା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏହା କେତେ ଦୂର ସତ୍ୟତା? ଏହା ସତ୍ୟତା ନା ଏହା ଏକ ବାସ୍ତବ ହାୱାକୁ ନେଇ କେନ୍ଦ୍ରାପଡ଼ା ଏବେ ରାଜନୀତି ମହଲରେ ସରଗରମ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।